ସୁପ୍ରଭାତ। ଆଜିର ଏହି ବିଜ୍ଞାନ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଜୁମ୍ କ୍ଲାସ୍ରେ ପଢ଼ିଥିଲେ, ଆଜି ଆମେ ଭିଡ଼ିଓ କ୍ଲାସ୍ରେ ପଢ଼ିବା ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ ହେଉଛି ରକ୍ତ ସଞ୍ଚାଳନ। ରକ୍ତ କିପରି ଆମ ଶରୀରରେ ପ୍ରବାହିତ ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଆମର ବାହ୍ୟ ଅଙ୍ଗ ଗୁଡ଼ିକ କ'ଣ କ'ଣ। ଚିତ୍ରରେ ଆମେ ଦେଖିପାରୁଛେ, ବାହ୍ୟ ଅଙ୍ଗ ଗୁଡ଼ିକର ଚିତ୍ର ଆମେ ଦେଖିପାରୁଛେ। ବାହ୍ୟ ଅଙ୍ଗ ଗୁଡ଼ିକ କ'ଣ ନା ମୁଣ୍ଡ, ହାତ, ଗୋଡ଼, ନାକ, କାନ, ପାଟି, ଆଖି ଇତ୍ୟାଦି। ଏଗୁଡ଼ିକ ଆମର ବାହ୍ୟ ଅଙ୍ଗ, ଯେଉଁଟାକି ଆମେ ଦେଖିପାରୁଛେ। ସେହିପରି ଶରୀର ମଧ୍ୟରେ ଯେଉଁ ଅଙ୍ଗ ଗୁଡ଼ିକ ଅଛି ସେଗୁଡ଼ିକ ହେଉଛି ଆଭ୍ୟନ୍ତରୀଣ ଅଙ୍ଗ, ଆମେ ଦେଖିପାରୁନେ କିନ୍ତୁ ସବୁବେଳେ କାର୍ଯ୍ୟରତ। ସେହି ଅଙ୍ଗ ଗୁଡ଼ିକ ହେଲା ବୃକକ୍, ହୃତ୍ପିଣ୍ଡ, ମସ୍ତିଷ୍କ, ଯକୃତ, ଫୁସଫୁସ ଇତ୍ୟାଦି। ଆମ ଦେହରେ କୌଣସି ଅଙ୍ଗ କଟିଗଲେ ଦେହରୁ କ'ଣ ବାହାରେ? ଯଦି ଆମର କୌଣସି ଅଙ୍ଗ କଟିଯାଏ ତାହେଲେ ସେଥିରୁ କ'ଣ ବାହାରେ ନା ରକ୍ତ ବାହାରେ। ମନୁଷ୍ୟ ଶରୀରରେ ଥିବା ଏହି ରକ୍ତ ପ୍ରବାହିତ ହେଉଥିବାର ଆମେ ଦେଖିପାରୁଛେ, ପ୍ରତ୍ୟେକ ଅଂଶରେ ରକ୍ତ ପ୍ରବାହିତ। ଏଥିରୁ ଆମେ ଜାଣିଲେ ଆମ ଦେହ ଭିତରେ ରକ୍ତ ପ୍ରବାହିତ। ଆମେ ଦେହ ଭିତରେ ପ୍ରତ୍ୟେକ ଅଂଶରେ ରକ୍ତ ଅଛି। ତେବେ ଆମ ଶରୀର ଭିତରେ ରକ୍ତ କିପରି ଚଳାଚଳ କରେ ସେ ବିଷୟରେ ଆମେ ଆଜି ଜାଣିବା। ତୁମେ ତୁମ ସାଙ୍ଗର ଛାତିରେ ଯଦି କାନ ରଖିକି ଶୁଣିବ ତାହେଲେ କ'ଣ ଶୁଣିପାରିବ? କ'ଣ ନା ସ୍ପନ୍ଦନ, ଏକ ଧକ୍ ଧକ୍ ଶବ୍ଦ ଶୁଣିପାରିବ। ଏହି ଶବ୍ଦ ହେଉଛି କାହାର ନା ହୃତ୍ପିଣ୍ଡର ସ୍ପନ୍ଦନ। ହୃତ୍ପିଣ୍ଡର ସ୍ପନ୍ଦନ ଯୋଗୁଁ ଆମକୁ ସେଇ ସ୍ପନ୍ଦନ ଜଣାପଡ଼ିଥାଏ। ଆମେ ଏ ଚିତ୍ରରେ ଦେଖିପାରୁଛେ, ଏ ଚିତ୍ରଟି କାହାର? ହୃତ୍ପିଣ୍ଡର। ହୃତ୍ପିଣ୍ଡ କିପରି ସ୍ପନ୍ଦନ ହେଉଛି ଦେଖିପାରୁଛେ। ସେହି ଧକ୍ ଧକ୍ ଶବ୍ଦ ହୃତ୍ପିଣ୍ଡର ପ୍ରସାରିତ ଓ ସଙ୍କୁଚିତ ହେବାରୁ ସୃଷ୍ଟି ହୋଇଥାଏ। ହୃତ୍ପିଣ୍ଡର ପ୍ରସାରିତ ଓ ସଙ୍କୁଚିତ ଯୋଗୁଁ କମିଯିବା ବଢ଼ିଯିବା, ସେପରି ସଙ୍କୁଚିତ ପ୍ରସାରିତକୁ ଆମେ ଦେଖିପାରିଲେ। ହୃତ୍ପିଣ୍ଡର ଅବସ୍ଥିତି, ଆମର ଏଇ ହୃତ୍ପିଣ୍ଡଟି କେଉଁଠି ଅବସ୍ଥିତ ନା ହୃତ୍ପିଣ୍ଡଟି ଛାତିର ମଧ୍ୟଛେଦା ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ଆମେ ଚିତ୍ରରେ ଦେଖିପାରିଲେ। ଏବେ ହାତରେ ଥିବା ନାଡ଼ିକୁ ଯଦି ଚିପିକି ଧରିବା ତାହେଲେ ଆମେ ନିଜ ନିଜ ନାଡ଼ିକୁ ଧରିକି ଦେଖିବା କିମ୍ବା ଆମର ସାଙ୍ଗର ନାଡ଼ିକୁ ଚିପିକି ଧରିବା ହାତର, ତାହେଲେ ଆମେ ଅନୁଭବ କରିପାରିବା ଏହାର ସ୍ପନ୍ଦନ। ନାଡ଼ିରେ ଯେତିକି ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡରେ ମଧ୍ୟ ସେତିକି ଥର ସ୍ପନ୍ଦନ ହୋଇଥାଏ। ଗୋଟିଏ ସୁସ୍ଥ ମନୁଷ୍ୟର ସ୍ପନ୍ଦନ 72 ଥର। ଏହି ରକ୍ତନଳୀ ଶରୀରର ସବୁ ଅଂଶରେ ବିଛାଇ ହୋଇ ରହିଛି। ଆମେ ଜାଣିଛେ, ଆମେ ଏହି ରକ୍ତନଳୀ ଗୁଡ଼ିକରେ ଆମ ଶରୀରର ରକ୍ତ ଯିବା ଆସିବା ଥାଏ। ଆମେ ଚିତ୍ରରେ ଦେଖିପାରୁଛେ ପ୍ରତ୍ୟେକ ଅଂଶରେ ରକ୍ତନଳୀ ଅଛି। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ ମଧ୍ୟ ସଂଯୁକ୍ତ ହୋଇଛି। ଏହି ରକ୍ତନଳୀ ଗୁଡ଼ିକ ଯାଇ ସଂଯୁକ୍ତ କେଉଁଠି ହେଇଛି ନା ହୃତ୍ପିଣ୍ଡ ସହିତ। ହେଲେ ଏହି ରକ୍ତନଳୀ କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟିଏ ହେଲା ଶିରା ଆଉ ଗୋଟିଏ ହେଲା ଧମନୀ। ଶିରା କ'ଣ, ଧମନୀ କ'ଣ? ହୃତ୍ପିଣ୍ଡ ସହିତ ସଂଯୁକ୍ତ ଅଛି। ଆମେ ଦେଖିପାରୁଛେ ଶିରା କୋଡ଼ା, ଧମନୀ କୋଡ଼ା ଚିତ୍ରରେ ଦର୍ଶାଯାଇଛି। ହେଲେ ଏହି ହୃତ୍ପିଣ୍ଡଟି ଚିତ୍ର ଦେଖୁଛେ, ହୃତ୍ପିଣ୍ଡଟି ଗୋଟିଏ ପମ୍ପ ଭଳି କାର୍ଯ୍ୟ କରିଥାଏ। ହୃତ୍ପିଣ୍ଡଟି ଗୋଟିଏ ପମ୍ପ ଭଳି କାର୍ଯ୍ୟ କରିଥାଏ। ଏହା ଶରୀରର ବିଭିନ୍ନ ଅଂଶର, ହୃତ୍ପିଣ୍ଡର କାର୍ଯ୍ୟ ଶୁଣିବା, ଏହା ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଇଥାଏ। ପୁଣି କ'ଣ କରେ ନା ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତକୁ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ସେ ବିଶୁଦ୍ଧ ରକ୍ତକୁ ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ଶିରାର କାମ କ'ଣ? ଶିରା ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ତାହାକୁ ଶିରା କୁହାଯାଏ। ଶିରାରେ ଦୂଷିତ ରକ୍ତ ପ୍ରବାହିତ ହୋଇଥାଏ। ଶିରାରେ କେଉଁ ରକ୍ତ ପ୍ରବାହିତ ହୋଇଥାଏ? ଦୂଷିତ ରକ୍ତ ପ୍ରବାହିତ ହୋଇଥାଏ। ଶିରା ଦେଖିବାକୁ କେଉଁ ରଙ୍ଗର? ନୀଳ ରଙ୍ଗର। ଶିରା ଶରୀରର ଚର୍ମ ତଳକୁ ଥାଏ, ଆମକୁ ଦେଖାଯାଏ ଯେଉଁଟା। ଶିରା ଦେଖିବାକୁ ମୋଟା ନଳୀ ପରି। ସେହିପରି ଧମନୀ କ'ଣ? ଧମନୀ ହେଉଛି ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ବିଭିନ୍ନ ଅଂଶକୁ ଯାଏ, ତାହାକୁ ଧମନୀ କୁହାଯାଏ। ଧମନୀରେ କେଉଁ ରକ୍ତ ପ୍ରବାହିତ? ବିଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ। ଧମନୀ ଦେଖିବାକୁ କେଉଁ ରଙ୍ଗର? ଧମନୀ ଦେଖିବାକୁ ଲାଲ ରଙ୍ଗର। ଧମନୀ ଦେଖିବାକୁ ଲାଲ ରଙ୍ଗର। ଧମନୀ ଶରୀରର ଗଭୀର ଅଂଶରେ ଥାଏ, ଆମକୁ ଦେଖାଯାଏନି, ଶରୀରର ଚର୍ମର ବହୁତ ତଳକୁ ଥାଏ। ଧମନୀ ଦେଖିବାକୁ ସରୁ ନଳୀ ପରି। ଶିରା ଓ ଧମନୀ ଦୁଇ ପ୍ରକାର ରକ୍ତନଳୀ ଆମେ ପଢ଼ିଲେ, ଆର ପାର୍ଥକ୍ୟ ମଧ୍ୟ ପରୀକ୍ଷାରେ ଆସିବ। ଆମେ ଶୋଇଥିଲା ବେଳେ ମଧ୍ୟ ହୃତ୍ପିଣ୍ଡ କାମ କରୁଥାଏ। ଆମେ ସ୍ପନ୍ଦନ ଜାଣିପାରିବା। ଶୋଇଥିବା ଲୋକକୁ ଯଦି ଆମେ ଦେଖିବା, ତା'ର ହୃତ୍ପିଣ୍ଡର ସ୍ପନ୍ଦନ ଆମେ ଜାଣିପାରିବା, ଧପ ଧପ ଶବ୍ଦ ଶୁଣିପାରିବା। ପରବର୍ତ୍ତୀ କାଳାଂଶରେ ଅଭ୍ୟାସ କାର୍ଯ୍ୟ କରିବା। ଧନ୍ୟବାଦ। ଭିଡ଼ିଓଟିକୁ ବାରମ୍ବାର ଦେଖିବା।